ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ କୋଇଲା ଚୋରି। ପ୍ରଥମେ ଦୃଶ୍ୟଟି ଭଲ ଭାବରେ ଦେଖି ନିଅନ୍ତୁ। ଦେଖିଲେ କେମିତି ବିପଦ ସଂକୁଳ ଅବସ୍ଥାରେ ଇଲେକ୍ଟ୍ରିକ୍ ପୁଲ୍ ଉପରେ ଚଢ଼ି ଯାଇଛନ୍ତି ଏବଂ ହାତରେ ଗୋଟିଏ ବାଡ଼ି ଧରି ବୋଝେଇ କୋଇଲା ଟ୍ରେନ୍ ଉପରୁ କେମିତି କୋଇଲା ଗୁଡ଼ିକୁ ତଳକୁ ଖସେଇ ପକାଉଛନ୍ତି। ଇଏ ଦୃଶ୍ୟଟି କେଉଁଠିକାର ନା ଭଦ୍ରକ ସାବରଙ୍ଗ ଥାନା ଅଞ୍ଚଳର। ସେଇପଟେ ଦେଇ ଯେତେବେଳେ ସବୁ କୋଇଲା ଗାଡ଼ି ଗୁଡ଼ିକ ଯାଏ, କିଛି ବ୍ୟକ୍ତି ଅଛନ୍ତି, ସେମାନେ ଏମିତି ଚୋରି କରନ୍ତି। ପୁଲିସର ମଧ୍ୟ ସଲାସୁତୁରା ଅଛି ବୋଲି ବାରମ୍ବାର ଅଭିଯୋଗ ଆସେ। କାହିଁକି ନା ଯେତିକି ସିଏ କୋଇଲା ତଳକୁ ଟାଣି ପକେଇଲେ, ଦେଖିଲେ ତ ଯେ ଗୋଟିଏ ଗାଡ଼ି ହେବ ଆଜ୍ଞା। ସେମାନେ ତାପରେ କ'ଣ କରନ୍ତି ନା ବସ୍ତା ବସ୍ତା ତା ଭିତରେ ପ୍ୟାକିଂ କରିକି ଗାଡ଼ିରେ ଲୋଡ଼ କରିକି କଳାବଜାରୀ ବା ବେପାର କରନ୍ତି, ଦେଇ ପଇସା ରୋଜଗାର କରନ୍ତି। ଏଥିରେ ତାଙ୍କୁ ସହଯୋଗ ପରା ପୁଲିସ ବାବୁମାନେ କରିଥାନ୍ତି, ଦେଲେ ତାଙ୍କର ମଧ୍ୟ କିଛି ମିଳେ, ଏମାନେ ମଧ୍ୟ କାମ ଚଳାନ୍ତି। ତେଣୁ ଏଥିପ୍ରତି ଟିକେ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଦରକାର। କାହିଁକି ନା ସେଇ ଭଦ୍ରକ ଅଞ୍ଚଳରୁ ବାରମ୍ବାର ଅଭିଯୋଗ ଆସେ ଯେ ଟ୍ରେନ୍ରୁ କୋଇଲା ଚୋରି ହୁଏ ଏବଂ ଚୋରି କରୁଥିବା ଲୋକମାନଙ୍କୁ କେବେ ପୁଲିସ ଧରିବା ପାଇଁ ଚେଷ୍ଟା ତ କରିବା ଦୂରର କଥା, ବରଂ ତାଙ୍କ ସହିତ ସହମତି ହେଇକି ଏଇ କାରବାର କରନ୍ତି। ଆଜ୍ଞା, ଏପରି କାରବାର କରିବାର ପଛରେ ସେଇ ଗୋଟିଏ କଥା ଆଜ୍ଞା, ଅର୍ଥ ମାନେ ଟଙ୍କା ରୋଜଗାର କରିବା। କିନ୍ତୁ ଚୋରି ବିଦ୍ୟା ଭଲ ନୁହେଁ। ସେମାନେ ଚୋରି କରୁଛନ୍ତି ଏବଂ ତାଙ୍କୁ ଯେଉଁ ପୁଲିସ କର୍ମଚାରୀମାନେ ସହଯୋଗ କରୁଛନ୍ତି ସେମାନେ ମଧ୍ୟ ଚୋର। ତେଣୁ ଏଥିପ୍ରତି ଟିକେ ଆଜ୍ଞା ନଜର ଦେବା ଆବଶ୍ୟକ। କାହିଁକି ନା ଚୋରି ଜିନିଷ ସିନା ଆଜ୍ଞା ଆପଣଙ୍କ ଘରେ ବଢ଼ିଯିବ, କିନ୍ତୁ ଯେତେବେଳେ ଛିଡ଼ିବ କେହି ଆପଣଙ୍କୁ ଆଜ୍ଞା ରକ୍ଷା କରିପାରିବେ ନାହିଁ। କାରଣ ଯେତେବେଳେ ଆପଣ ଚୋରି କରନ୍ତୁ ବା ଅନ୍ୟ ଉପାୟରେ ଅର୍ଥ ରୋଜଗାର କରିଥିବେ, ସେତେବେଳେ ଆପଣଙ୍କ ପାଇଁ ରହିଛି ଦୈବଦଣ୍ଡ। ସେ ଦୈବଦଣ୍ଡ ଆଗରୁ ଆପଣମାନେ କେବେ ବି ନିସ୍ତାର ପାଇପାରିବେ ନାହିଁ। ତେଣୁ ଏଥିପ୍ରତି ପୁଲିସ ବିଭାଗର ଅଧିକାରୀ ଏବଂ ରେଳ ବିଭାଗର ଅଧିକାରୀମାନେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଏ ଭିଡ଼ିଓ ଦେଖାଇବାର ଅର୍ଥ ଯେ ଏମିତି ଚୋରି ହୁଏ, ଆପଣମାନେ ଏଥିପ୍ରତି ଟିକିଏ ସଜାଗ ହୁଅନ୍ତୁ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରିବେ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ହରେ କୃଷ୍ଣ ହରେ ରାମ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669।
ନାରାୟଣ ନାରାୟଣ